ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ତରଫରୁ ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଛଅଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଠାରେ କହି ରଖୁଛି, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ପୋଷ୍ଟ। ଆପଣ କଣ୍ଟ୍ରାଚୁଆଲ୍ ଚାକିରିଟି କରିବେ। ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ଦେଖନ୍ତୁ କ୍ୟାଜୁଆଲ୍ ଭିଡ଼ିଓ ଅପରେଟର। ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ସାତୋଟି। ବୟସ ସୀମା ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବୟସ ସୀମାର ରେଞ୍ଜ ରହିଛି 21ରୁ 50 ବର୍ଷ। ତେବେ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାଜୁଆଲ୍ ଭିଡ଼ିଓ ଅପରେଟର ପାଇଁ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଫିଲ୍ମ ଭିଡ଼ିଓ ଏଡ଼ିଟିଂରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଆବଶ୍ୟକ। ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସାଲାରୀଟି ମଧ୍ୟ ମେନସନ୍ କରାଯାଇଛି। ଗୋଟିଏ ଆସାଇନମେଣ୍ଟ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 1000 ଟଙ୍କା ପର୍ ସିଫ୍ଟ ପର୍ ଡେ ଆପଣଙ୍କୁ ଦିଆଯିବ। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି କ୍ୟାଜୁଆଲ୍ ଏଡିଟୋରିଆଲ୍ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 12ଟି। ବୟସ ସୀମା 25ରୁ 50 ବର୍ଷ। ତେବେ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଜର୍ଣ୍ଣାଲିଜମରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ। ଆପଣଙ୍କ ପାଖରେ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ନ୍ୟୁଜ୍ ବ୍ରଡକାଷ୍ଟିଂ କିମ୍ବା କୌଣସି ନ୍ୟୁଜ୍ ଅର୍ଗାନାଇଜେସନରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟରରେ ଓଡ଼ିଆ ଆଉ ଇଂଲିଶ ଟାଇପ୍ କରିପାରୁଥିବା ମଧ୍ୟ ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହିପରି କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣ କ୍ୟାଜୁଆଲ୍ ଏଡିଟୋରିଆଲ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ସାଲାରୀ କଥା କହିଲେ ଗୋଟିଏ ଆସାଇନମେଣ୍ଟ ପାଇଁ ଆପଣଙ୍କୁ 1600 ଟଙ୍କା ପର୍ ଡେ ପର୍ ସିଫ୍ଟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି କ୍ୟାଜୁଆଲ୍ ପ୍ରଡ୍ୟୁସର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ପାଞ୍ଚଟି। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ ଟିଭି ଆଣ୍ଡ ରେଡ଼ିଓ ପ୍ରଡକ୍ସନରେ ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଖରେ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। କୌଣସି ନ୍ୟୁଜ୍ ଅର୍ଗାନାଇଜେସନରେ ଯଦି ଆପଣଙ୍କର 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଏହି କ୍ୟାଜୁଆଲ୍ ପ୍ରଡ୍ୟୁସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଆସାଇନମେଣ୍ଟ ପାଇଁ ଆପଣଙ୍କୁ 1250 ଟଙ୍କା ପର୍ ଡେ ପର୍ ସିଫ୍ଟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି କ୍ୟାଜୁଆଲ୍ ୱେବସାଇଟ୍ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଚାରୋଟି। ବୟସ ସୀମାଟି ରହିଛି 21ରୁ 50 ବର୍ଷ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ। ଆପଣ ଜର୍ଣ୍ଣାଲିଜମ୍ ଆଉ ମାସ୍ କମ୍ୟୁନିକେସନରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ। ଆପଣଙ୍କ ପାଖରେ ଓଡ଼ିଆ ଆଉ ଇଂଲିଶର ଟାଇପିଂ ସ୍କିଲ୍ ମଧ୍ୟ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଦେଖନ୍ତୁ, ପର୍ ଆସାଇନମେଣ୍ଟ ଆପଣଙ୍କୁ 1000 ଟଙ୍କା ପର୍ ଡେ ପର୍ ସିଫ୍ଟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି କ୍ୟାଜୁଆଲ୍ ନ୍ୟୁଜ୍ ରିଡର ଓଡ଼ିଆରେ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଛଅଟି। ବୟସ ସୀମା ରହିଛି 21ରୁ 40 ବର୍ଷ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିଲେ ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଓଡ଼ିଆ ଲାଙ୍ଗୁଏଜକୁ କରେକ୍ଟଲି ପ୍ରନାଉନ୍ସ କରିପାରୁଥିବା ଆବଶ୍ୟକ। ଆପଣଙ୍କ ପାଖରେ କରେଣ୍ଟ ରିଜିଓନାଲ, ନ୍ୟାସନାଲ୍ ଆଉ ଫରେନ୍ ଆଫେୟାରର ନଲେଜ ମଧ୍ୟ ଥିବା ଦରକାର। ଆପଣ ଓଡ଼ିଶା ଆଉ ଇଣ୍ଡିଆର ଫେମସ୍ ପର୍ସନାଲିଟି ବିଷୟରେ ଜାଣିଥିବା ମଧ୍ୟ ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହିପରି କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣ କ୍ୟାଜୁଆଲ୍ ନ୍ୟୁଜ୍ ରିଡର ଓଡ଼ିଆ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ସାଲାରୀ କଥା କହିଲେ ଦେଖନ୍ତୁ, ସିଙ୍ଗଲ ବୁଲେଟିନ୍ ପାଇଁ ଆପଣଙ୍କୁ 1100 ଟଙ୍କା ପର୍ ଡେ ପର୍ ସିଫ୍ଟ ମିଳିଯିବ। ଯଦି ଆପଣ ମଲ୍ଟିପୁଲ୍ ବୁଲେଟିନ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 1250 ଟଙ୍କା ମିଳିଯିବ ପର୍ ଡେ ପର୍ ସିଫ୍ଟ। ସେହିପରି ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଅଛି ନ୍ୟୁଜ୍ ରିଡର ଭାବରେ, ଆପଣଙ୍କୁ 1600 ଟଙ୍କା ପର୍ ସିଫ୍ଟ ପର୍ ଡେ ମିଳିଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି କ୍ୟାଜୁଆଲ୍ ନ୍ୟୁଜ୍ ରିପୋର୍ଟର ଓଡ଼ିଆ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ବୟସ ସୀମା ରହିଛି 21ରୁ 50 ବର୍ଷ। କ୍ୱାଲିଫିକେସନ୍ଟି ରହିଛି ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ଜର୍ଣ୍ଣାଲିଜମ୍ ଆଉ ମାସ୍ କମ୍ୟୁନିକେସନ୍ରେ ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଜାୟାରେବଲ୍ କ୍ୱାଲିଫିକେସନ୍ ଏଠାରେ ମେନସନ୍ କରାଯାଇଛି। ଯଦି ଆପଣଙ୍କ ପାଖରେ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଅଛି ରିଲେଭେଣ୍ଟ ଫିଲ୍ଡରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ସାଲାରୀ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, 1250 ଟଙ୍କା ପର୍ ଆସାଇନମେଣ୍ଟ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କ ପାଖରେ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 1600 ଟଙ୍କା ପର୍ ଆସାଇନମେଣ୍ଟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବିଭିନ୍ନ ପୋଷ୍ଟ ଆଉ ସେଥିପାଇଁ ଥିବା କ୍ୱାଲିଫିକେସନ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ରେ ଆଟାଚ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ପେଜ୍ ନମ୍ବର 4, 5 ଆଉ 6ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଆପଣ ଏହି ତିନୋଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏହି ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ବେସିକ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବେ। ଡାହାଣ ପଟେ ଆପଣ ନିଜର ଫଟୋଗ୍ରାଫଟିକୁ ଆଟାଚ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ମଧ୍ୟ ମଗାଯାଇଛି। ଆପଣ ଏସବୁକୁ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହିଛି। ସମସ୍ତ ଟେକ୍ନିକାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ ରହିଛି। ଏହି ସମସ୍ତ ଡିଟେଲ୍କୁ ଆପଣ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 3 ନମ୍ବର ପେଜ୍ରେ ଡିକ୍ଲାରେସନ୍ ରହିଛି। ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ନିଜର ସିଗ୍ନେଚରଟିକୁ କରିବାକୁ ପଡ଼ିବ। ଆପଣ ଏଠାରେ ଡେଟ୍ ଆଉ ପ୍ଲେସ୍ଟିକୁ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିଲା ପରେ ଏହି ଆପ୍ଲିକେସନ୍ ସହ ଆପଣଙ୍କୁ ସମସ୍ତ ରିଲେଭେଣ୍ଟ ଡକ୍ୟୁମେଣ୍ଟକୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସମସ୍ତ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ। ପ୍ରୁଫ୍ ଅଫ୍ ଏଜ୍କୁ ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏହି ଆପ୍ଲିକେସନ୍ ସହ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଅଧିକ ଡିଟେଲ୍ ପାଇଁ ଆପଣ ଚାହିଁଲେ ଏହି ଆପ୍ଲିକେସନ୍ ସହ ନିଜର ସିଭି ମଧ୍ୟ ଆଟାଚ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଆପ୍ଲିକେସନ୍ ସହ ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଫଟୋକପି ଆପଣ ଆଟାଚ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ଟି ଏହିପରି ରହିଛି: Director News, Regional News Unit, Doordarshan କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର, ପିନ୍ 751005। ଆପଣ ନିଜର ଆପ୍ଲିକେସନଟିକୁ କେବଳ ସ୍ପିଡ୍ ପୋଷ୍ଟ କରିବେ ଫ୍ରେଣ୍ଡସ୍। ଏଠାରେ ମେନସନ୍ କରାଯାଇଛି, ଆପଣ ନିଜର ଆପ୍ଲିକେସନଟିକୁ କେବଳ ସ୍ପିଡ୍ ପୋଷ୍ଟ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 31 ଅକ୍ଟୋବର 2022। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ନିଜର ଆପ୍ଲିକେସନଟିକୁ ଯଥେଷ୍ଟ ସମୟ ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟି 31 ଅକ୍ଟୋବର 2022 ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.